ଏଇଟା ନା, ଏଇଟା ଚାଉଳ, ବିରି, ମେଥି ସବୁ ଗୋଳେଇ ଦଉଛି, ସରୁ ଚକୁଳି କରିବା।
ଆଚ୍ଛା।
ପୁରା ଗୋଳେଇ ଦେଲି। ଚୁନା ଥିଲା, ଏ ଚୁନା ଆଜି ମୁଁ କୁଟି ନାହିଁ, ଆଗରୁ ଥିଲା ଚୁନା। ତାକୁ ଖରା ଶୁଖେଇ ପରିଷ୍କାର କରିକି ରଖିଦେଇଥିଲି। ଆଜି ଟିକେ ମେଥି ଆଉ ବିରି ବାଟି ଦେଇକି ତାକୁ ଗୋଳେଇ ଦେଉଛି, ସରୁ ଚକୁଳି କରିବା। ତୁ ପୁରା କହୁଛୁ କରିବା ନାଗି। ହଁ, ଖାଇକି ଦେଖିବୁ କେମିତି ଲାଗୁଛି ସରୁ ଚକୁଳି।
ହଉ।
ବର୍ତ୍ତମାନ ସରୁ ଚକୁଳି ଗୋଳେଇ ଦେଲି ନା।
ହଁ, କେତେ ବଢ଼ିଆ ଗୁଣା ହେଇଛି।
ଖାଲି ଫୁଲିବ ସିଏ, ଖାଲି ଫୁଲିବ, ଆଉ ତାର କାମ କିଛି ନୁହେଁ। ବର୍ତ୍ତମାନ ଓକେ, କାମ ଓକେ। ଖାଲି ଟିକେ ଫୁଲି ସାରିଲା ପରେ ତାକୁ ତିଆରି କରିବା ନା।
ହଁ।
ଟିକେ ରଖିଦେବା ନା।
ହଁ, ଢାଙ୍କୁଣିକି ରଖିଦେବା।
ତାପରେ ତିଆରି କରିବା। ତାକୁ ପୁରା ଢାଙ୍କୁଣିକି ରଖିଦେବି, ପବନ ଯେମିତି ନ ପଶିବ।
ହଉ।
ମା, ତୁ କେଠି ଥିଲୁ କି? କୋଉଠି ଥିଲୁ? ଫାଇନାଲ୍ ଦେଖନ୍ତୁ, ମୁଁ ସିମେଇ ବସେଇ ଦେଇଛି। ଏପଟେ ଏଠି ସିମେଇ ବସିଛି। ଏଠି ଦେଖନ୍ତୁ, ପିଠା ମୁଁ କରିସାରିଲିଣି, ମୋଟା ପିଠା। ମୋତେ ମୋଟା ପିଠା ବହୁତ ବଢ଼ିଆ ଲାଗେ। କେତେ ସୁନ୍ଦର ସଫ୍ଟ ହେଇଛି ଦେଖନ୍ତୁ, ବହୁତ ସଫ୍ଟ ହେଇଛି ପୁରା। ମୁଁ ତାକୁ ଏଇ ପୁରା ସଫ୍ଟ ହେଇଛି। ମୋଟା ପିଠା କରି ତାକୁ କାଟିଦିଏ, କାଟି ଦେଇକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଇଆଡ଼େ ବାସ୍ନା ପାଇକି ଇଏ ତ ଆଉ ରହୁନି ଜମା। ବାସ୍ନା ପାଇଗଲୁ? ସିମେଇ ବାସ୍ନା ପାଇଲୁ? ବ୍ରେକଫାଷ୍ଟ ପାଇଁ ପାଣି ବସେଇଦେଲି। ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଟିକେ ପିଇଦେବା। ଖାଇସାରିଲୁଣି? ଓହୋ, ମୁନି ଖାଇକି ପୁରା ରେଡ଼ି ହେଇଗଲାଣି। ମୁଁ ଖାଇଲା ବେଳେ ଟିକେ ଭିଡ଼ିଓ କରିପାରିଲିନି, ମୁଁ ବି ବ୍ୟସ୍ତ ହେଇକି ବାହାରୁଛି, ମାନେ ଏତେ ବଡ଼ି ସକାଳେ। ଆଉ ମୁନି ରେଡ଼ି ହେଇସାରିଲାଣି, ବର୍ତ୍ତମାନ ଆମେ ଘରକୁ ଯିବା। ଦେଖନ୍ତୁ ସବୁ।
ବସ୍ ସିଆଡ଼କୁ ଗଲାଣି, ଫେରିବ ଏଇନା।
ହଉ, ବସ୍ ଗଲାଣି, ଆମେ ତେଣୁ ଖାଲି ଛାନିଆ ହେଇଗଲେଣି। ଆଉ ତେଣୁ ଛାନିଆ ହେଇଗଲେଣି, ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ତେଣୁ ରେଡ଼ି ହେଇଗଲେଣି, ମୁନି ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି, ଯିବା ଘରକୁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି ଆଉ ମୁନି ବି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଘରକୁ ଯିବା। ଆମେ କେତେ ଦୂର ଆମ ଘର ଜାଣିପାରିବେ, ଆମେ ଘରକୁ ଯାଇ କେତେବେଳେ ପହଞ୍ଚିବା ଜାଣିପାରିବେ। ସକାଳେ ତ ମୁଁ ଭେରାଇଟି ଆଇଟମ୍ ତିଆରି କରିଦେଲି, ଦେଖେଇ ଦେଇଛି। ସେ କ'ଣ ଖାଇବୁ ତୁ?
ପିଠା।
ପିଠା ଆଉ ସିମେଇ। ସିମେଇ ପିଠା ଆଉ ସିମେଇ ଖାଇଦେଇକି ପୁରା ସିଏ ଫିଟ୍ ଫାଟ୍ ହେଇଯାଇଛି। ଆମେ ଫିଟ୍ ଫାଟ୍ ହେଇଗଲାଣି, ଘରକୁ ଯିବା। ଆମ ଘର କେତେ ବାଟ ଆପଣ ଜାଣିପାରିବେ, ଗଲାବେଳେ କେତେ ବାଟ ପଡ଼ୁଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ବସ୍ ଆସିଲାଣି, ବସ୍ରେ ବସିବା। ବସ୍ ଆସିଯାଇଛି, ଫାଇନାଲି ଆମେ ଘରକୁ ଚାଲିଲୁ। ମୁଁ ପଡ଼ି ଯାଉଛି, ମୁନି ଆଗେ ଯାଇକି ବସି ଯାଇଛି। ଦେଖନ୍ତୁ ବସ୍ରେ କେତେ ଲୋକ। ଆମେ ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଚାଲିଲୁ ଘରକୁ। ଆପଣ ବସ୍ ଦେଖନ୍ତୁ, ଶରତ ବଜାରରେ ଯାଉଛି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଶରତରୁ କତିପଦା କେତେ ଦୂର। ଏଟା ହେଲା କତିପଦା ଥାନା, ଆଉ ପଛରେ କତିପଦା ହସ୍ପିଟାଲ ପାରି ଦେଇ ଆସିଲେ। ସରି ସରି, କତିପଦା ଶରତ ଥାନା, ଶରତ ହସ୍ପିଟାଲ ପଛରେ ରହିଗଲା।
Bolok terang baik asar terus. Oh ma, ha. Iya. Mungkin.
ବର୍ତ୍ତମାନ ଦେଖନ୍ତୁ, ଶରତ ମାର୍କେଟ ସରିଗଲା। ଏଇଟା ଗୋଟେ ତାଙ୍କର ସ୍କୁଲ। ଦେଖନ୍ତୁ, ଗୋଟେ ମନ୍ଦିର, ଶରତ ମନ୍ଦିର, ଶିବ ମନ୍ଦିର। ବର୍ତ୍ତମାନ ଶରତ ମାର୍କେଟ ଶେଷ, ଚାଲିଲୁ ଆମ ଗାଁକୁ। ଦେଖନ୍ତୁ, ବାଟରେ ଗଲାବେଳେ କ'ଣ କ'ଣ ପଡ଼ିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ବହୁତ ସୁନ୍ଦର ଭ୍ୟୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭ୍ୟୁ ପଡ଼ିବ। ଏଟା ଶରତ ଆଶ୍ରମ। ଦେଖନ୍ତୁ, ବସ୍ ଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। ଆଉ ତାର ବିଲ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ବିଲ ଗୁଡ଼ିକ ଦେଖାଯାଉଛି। ପୁରା ପୁରା ଦେଖାଯାଉଛି। ଦେଖନ୍ତୁ, କେତେ ମାତ୍ରାରେ କୁହୁଡ଼ି, ଆଗକୁ ରାସ୍ତା ଦେଖାଯାଉନି। ଏଇଠି ଗାଡ଼ି ଚଲେଇଲେ ବହୁତ ବିପଦ ଥାଏ। ପୁରା କୁହୁଡ଼ି ଛାଇ ଯାଇଛି। ରାସ୍ତା କାମ ଚାଲିଛି, ତେଣୁ ଟିକେ ଆବଡ଼ା ଖାବଡ଼ା ଦେଖାଯାଉଛି। ଦୁଇ ସାଇଡ଼ରେ ଜଙ୍ଗଲ ଦେଖନ୍ତୁ, ମଝିର ରାସ୍ତା, ମଝି ରାସ୍ତାରେ ଗାଡ଼ି ଚାଲୁଛି, ବହୁତ ସୁନ୍ଦର ଦେଖାଯାଉଛି। ତାର ଜଙ୍ଗଲର ଭିଉ ଦେଖନ୍ତୁ। ପାଇଁ ମୋର ଟିକେ ଭଲ ଦେଖାଯାଉନି, ବହୁତ ଛାଇ ଛାଇଆ ଦେଖାଯାଉଛି। ଆମେ ଆସିକି ନୂଆସାହି ପହଞ୍ଚିଗଲେଣି। ଏଇଟା ନୂଆସାହି ବଜାର, କୁହୁଡ଼ି ଅଛି, ଟିକେ କୁହୁଡ଼ି ଦେଖାଯାଉଛି। ନହେଲେ ଆସିକି ଏବେ କପ୍ତିପଦା ପହଞ୍ଚିଗଲେ। କପ୍ତିପଦା ହସ୍ପିଟାଲ। ଫାଇନାଲି କପ୍ତିପଦା ହସ୍ପିଟାଲ ପହଞ୍ଚିଗଲେ। ଆମେ ବର୍ତ୍ତମାନ ଓହ୍ଲିବା। ମୁନି, ଚାଲ। ବର୍ତ୍ତମାନ ଆମେ ଓହ୍ଲିବା ବସ୍ରୁ। ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛେ। ଲକ୍ଷ୍ମୀ ବସ୍ ଗୋଟେ ପାସ୍ କଲା। ଫାଇନାଲି ଆସିକି ଆମ ଘର ପହଞ୍ଚିଗଲେ। ଦେଖନ୍ତୁ, ପହଞ୍ଚିଗଲେ ଘର। ମୁନି ଆଗେ ଚାଲିଛି। ଦେଖିଲେ, ଆମ ଘର ପହଞ୍ଚିଗଲେ ଫାଇନାଲି। ମୁନି ତାର ଡଗ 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 ହେଇକି ଆଗେ ଚାଲିଛି। ଫାଇନାଲି ଆସିକି ଆମ ଘର ପହଞ୍ଚିଗଲେ। ଜୟ ଜଗନ୍ନାଥ।